ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାଟା ଘଟଣାରେ ହିଁ ରହିଗଲା। ତଦନ୍ତ ରିପୋର୍ଟ ଆଜି ଯାଏ ଆସିପାରିଲାନି। ପୂର୍ବ ସରକାର ସ୍ୱାମୀଜୀଙ୍କୁ ନ୍ୟାୟ ଦେଇପାରିଲେନି ଏବଂ ଦୋଷୀକୁ ବି ଦଣ୍ଡ ମିଳିପାରିଲା ନାହିଁ ବୋଲି କହିଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସର ମୁଖ୍ୟ ଟ୍ରଷ୍ଟି ମନସୁଖ ଲାଲ ସେଥିଆ। ଏହା ସହ ବର୍ତ୍ତମାନ ସରକାର ନିଶ୍ଚୟ ନ୍ୟାୟ ଦେବେ ବୋଲି ଦୃଢ଼ ପ୍ରକାଶ କରିଛନ୍ତି ମନସୁଖ ଲାଲ ସେଥିଆ। ଅନ୍ୟପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ଅବସରରେ ଭୁବନେଶ୍ୱରରେ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଗଣଦୌଡ଼ ପରେ ହିନ୍ଦୁ ସୁରକ୍ଷା ଓ ଜାଗରଣ ନେଇ ମାରାଥନ ଅଂଶଗ୍ରହଣକାରୀଙ୍କୁ ଶପଥ ପାଠ କରାଯାଇଛି। ବଳିଦାନ ଦିବସ ଅବସରରେ ବହୁ ସାଧୁ ସନ୍ଥ ଯୋଗଦେଇ ହିନ୍ଦୁ ଧର୍ମ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଛନ୍ତି।
ଆଜି 16 ବର୍ଷ ପୂର୍ଣ୍ଣ ହୋଇଯାଇଛି, କିନ୍ତୁ ତାତ୍କାଳୀନ ରାଜ୍ୟ ସରକାର କୌଣସି କାର୍ଯ୍ୟବାହୀ କରିନାହାନ୍ତି। କମିଶନ କେବଳ ବନେଇଛନ୍ତି, କିନ୍ତୁ କମିଶନର ରିପୋର୍ଟ ଆଜି ପର୍ଯ୍ୟନ୍ତ ସେ ଦେଇନାହାନ୍ତି। ଆମେ ବର୍ତ୍ତମାନ ରାଜ୍ୟ ସରକାର ଯେହେତୁ ଏକ ପ୍ରକାରର ସ୍ୱାମୀଜୀଙ୍କର ଭକ୍ତମାନଙ୍କର ସରକାର, ତ ତାଙ୍କଠୁ ଆମେ ନିବେଦନ କରିବୁ କି ଯାହା ଦୁଇଟା କମିଶନର ରିପୋର୍ଟ ଅଛି ତାକୁ ଶୀଘ୍ର ପ୍ରକାଶିତ କରନ୍ତୁ।